ହାଏ, ହ୍ୟାଲୋ ଆଣ୍ଡ ନମସ୍ତେ। ମୁଁ ବବଲି welcome କରୁଛି ମୋର ଏବଂ ଆପଣମାନଙ୍କର ଫେଭରେଟ୍ ଶୋ ସିନେ ବଜାର। ସବୁଥର ଭଳି ନେଇ ଆସିଛି ଆପଣମାନଙ୍କ ପାଇଁ ଅଲିଉଡ୍, ବଲିଉଡ୍ ଏବଂ ହଲିଉଡ୍ର ପୁରା ପ୍ୟାକେଜ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା এই ପ୍ରୋଗ୍ରାମ ସିନେ ବଜାରକୁ। ସବୁଥର ଭଳି ଆରମ୍ଭ କରିବା ପୂର୍ବରୁ ଫାର୍ଷ୍ଟ ନଜର ପକାଇବା ଆମର ଅଲିଉଡ୍ ହାଲଚାଲ ଉପରେ। ଫ୍ରେଣ୍ଡସ୍, ଭୁବନେଶ୍ୱରରେ ହେବ ହାଇ ପ୍ରୋଫାଇଲ୍ କିଡନାପ୍। ଡରିଗଲେ କି? ଆକ୍ଚୁଆଲି କଥାଟା ହେଲା, ଅଲିଉଡ୍ରେ ଏଇଭଳି ଏକ ଫିଲ୍ମ ରିଲିଜ୍ ଅପେକ୍ଷାରେ ଅଛି। ପରିବାରର କଳହ କିପରି ଏକ ବିରାଟ ବଡ଼ ଦୁର୍ଘଟଣାର ରୂପ ନେଇଛି, ତାହା ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ନଜର ପକାଇବା ଏ ଫିଲ୍ମ ଉପରେ ଆମର ଅଲିଉଡ୍ ଜର୍ଣ୍ଣିରେ।
ଜାଣେ ନା ନିଜେ ମୁଁ କେଉଁଠି ହଜିଛି ତୋ ପ୍ରେମ।
ପରିବାରର କଳହ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଏ। ଏହିଭଳି ସାମାଜିକ ଶିକ୍ଷାଭିତ୍ତିକ ଫିଲ୍ମ ଦେଖିବାକୁ ମିଳିବ ଚନ୍ଦ୍ରଶେଖର ଫିଲ୍ମ ବ୍ୟାନରରେ ନିର୍ମିତ ଓଲିଉଡର ଅପକମିଂ ଫିଲ୍ମ କିଡନାପରେ।
ମୋ ସାଙ୍ଗରେ ଖେଳି ଖେଳି ପେଟ ପୁରିଲାନି ଯେ ଶେଷରେ ମୋ ଝିଅଟାକୁ ବି ଛାଡ଼ିଲନି।
ତା ଜୀବନକୁ ମୁଁ ନଷ୍ଟ କରିନି। ଏଇଟା ତମର ଲୋଅର କ୍ଲାସ କମ୍ପ୍ଲେକ୍ସ।
ତମକୁ ସେଦିନ କହିଥିଲି ମେନକା, ଆଜି ବି କହୁଛି, ତମର ଏଇ ନେଚର ପାଇଁ ତମେ ମତେ ହରେଇଛ।
ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ନବାଗତ ଲିଙ୍କନ ପଟ୍ଟନାୟକ ଓ କୁନମୁନ ମହାପାତ୍ର।
ଗୋଟିଏ ଦିନରେ ଗୋଟିଏ
ବାପା ଭୂମିକାରେ ମୀନକେତନ ଥିବାବେଳେ ମା ଭୂମିକାରେ ଅଛନ୍ତି ପୁଷ୍ପା ପଣ୍ଡା।
ମନ ଦେଇ ମନ ନେଲୁ ପ୍ରିୟାରେ, ମନ ଦେଇ ମନ ନେଲୁ।
ଫିଲ୍ମର ଘଟଣାକ୍ରମେ ଏକ ପରିବାରରେ ମନୋମାଳିନ୍ୟ ଦେଖାଦେଇ ବାପା ଏବଂ ମା ଅଲଗା ହୋଇ ରୁହନ୍ତି। ମା ଝିଅ ଏକାଠି ହୋଇ ରହୁଥିବା ବେଳେ ଝିଅ କୌଣସି ଏକ ସ୍ଥାନକୁ ବୁଲିବାକୁ ଯିବା ସମୟରେ କିଛି ଅସାମାଜିକ ଲୋକଙ୍କ ଦ୍ୱାରା କିଡନାପ ହୋଇଯାଏ।
କାହାର କଣ ହେଇଗଲେ ମୋର କଣ ଅଛି? ଯଦି ମୋ ଝିଅର କିଛି ହେଇଯାଏ, ମୁଁ ତମ ବାପ ଝିଅ ଦିଟାକୁ ସ୍ମାଶ କରିଦେବି।
ଆଉ ଝିଅକୁ ରକ୍ଷା କରିବାକୁ ଯାଇ ବାପା ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛି। ଏହିଭଳି ଫ୍ୟାମିଲି ଡ୍ରାମାର ନିର୍ଦ୍ଦେଶନା ଦେଇଛନ୍ତି ସୀମାଞ୍ଚଳ ନାୟକ।
ମୋରି ପାଇଁ କେତେ କିଏ ରାଜି ଗଲେଣି, କେତେ କିଏ ଦାଢ଼ି ନିଶ ଛାଞ୍ଚି ଦେଲେଣି।
ପ୍ରଯୋଜକ ଲୋକନାଥ ଦାସ ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିବା ସହିତ ନିଜେ ମଧ୍ୟ କାହାଣୀଟିକୁ ଲେଖିଛନ୍ତି। ଫିଲ୍ମଟିକୁ ଗୀତରେ ସଜାଇଛନ୍ତି ଉଦିତ ନାରାୟଣ, କୁମାର ବାପି, ସୌରଭ ନାୟକ ଏବଂ ପମି।
ଦେଇ ମନ ନେଲୁ।
ଆଶା କରୁଛୁ ଫିଲ୍ମଟି ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗିବ।
କେମିତି ଲାଗିଲା ଫିଲ୍ମଟି? ନିଶ୍ଚିନ୍ତ ଭଲ ଲାଗିଥିବ। ଏବେ ଖାଲି ଅପେକ୍ଷା ରିଲିଜ୍ ଡେଟ୍କୁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଛି ଏକ ସର୍ଟ ବ୍ରେକ୍ର। ପରେ ଅଛି ଆହୁରି ମଜାଦାର ଖବର। So let's take a break.